ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ଆପଣଙ୍କ ଆଗରେ ଏମିତି ଏକ ବ୍ୟକ୍ତିତ୍ୱ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେ ହେଉଛନ୍ତି ଯେ ଓଡ଼ିଶା କିନ୍ନର ସଂଘ ଏବଂ ଯାଜପୁର କିନ୍ନର ସଂଘର ସଭାପତି, ସଭାନେତ୍ରୀ ଅଛନ୍ତି କାଜଲ ମ୍ୟାଡ଼ାମ। ସେ ବିଏସ୍ପି ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ। ଆମ ଗହଣରେ ଅଛନ୍ତି କାଜଲ ମ୍ୟାଡ଼ାମ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଏଠି ଗୋଟେ କୋଶ୍ଚିନ୍ ରଖେ ଯେ ଆପଣ ଟିକେଟ୍ ପାଇସାରିଲା ପରେ ବିଏସ୍ପି ତରଫରୁ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ବିଏସ୍ପି ପାର୍ଟି। ଯାହା ହଉ, ଖୁସି ତ ଲାଗୁଛି କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ବିଲଙ୍ଗ କରେ କି ମୋତେ ଆଜି ମୋତେ ବିଧାନସଭାକୁ ଯିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ମୁଁ ଜଣେ ସୁପରିଚିତ ଜଣେ ସୋସିଆଲ ୱାର୍କର ହିସାବରେ ଲୋକଙ୍କର ଜଣେ ସେବକ, ଯେମିତି ଭଗବାନଙ୍କର ଜଣେ ଗୋଟେ ପୂଜାରୀ ସେବକ ଥାଏ, ମୁଁ ସେଇଭଳି ଏ ପ୍ରତି କୋରେଇବାସୀ, ଏ ଓଡ଼ିଶାବାସୀଙ୍କର ମୁଁ ଜଣେ ସେବକ। ଆଉ ସେ ମୋର ଧର୍ମ ଲୋକଙ୍କ ସେବା କରିବା ପାଇଁ। ରାଜନୀତି ଗୋଟେ ପଛ କଥା। ପ୍ରଥମ ଆମେ ଲୋକଙ୍କ ପାଇଁ କିଛି କରିବା, ଲୋକଙ୍କ ପାଇଁ କିଛି କରିବାର ମନୋବୃତ୍ତି ଅଛି। ସେ ମନୋବୃତ୍ତିକି ନେଇକି ଆଜି କୋରେଇବାସୀଙ୍କର ଯେଉଁ ଆଜି ଭଲ ପାଇବା, ସ୍ନେହ ମୋତେ ଆଗକୁ ବଢ଼ି ନେଇଛି।
ମୁଁ ଏଠି କହି ରଖେ ଆପଣଙ୍କୁ, କୋରେଇ ଯେତେବେଳେ ବିଜେଡ଼ି ଗଡ଼ ହିସାବରେ ଅଛି, ଆପଣ ସେଇ ଗଡ଼କୁ ଜୟ କରିବା ପାଇଁ ହେଲେ କୋରେଇବାସୀର ଯେଉଁ ଜନସାଧାରଣ ମାନେ ଅଛନ୍ତି, ଆପଣ କି ପ୍ରକାର ବାର୍ତ୍ତା ନେଇ ସେଇ କୋରେଇ ଜନସାଧାରଣଙ୍କ ପାଖକୁ ଯିବେ?
ଆପଣମାନେ ଜାଣିଥିବେ, ଏଠି 18 ବର୍ଷ ବିଜେଡ଼ି ସରକାର ଶାସନ କରୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସେଇ ଯେଉଁଭଳି ଗରିବ ଦେଶ ସେଇଭଳି ପଡ଼ିଛି, ଅବହେଳିତ ଦେଶ ହେଇକି। ଆପଣମାନେ ଏଠି ବିକାଶ ହେଉନି, ଏଠି ବିନାଶ କରୁଛନ୍ତି। ଏଠି କେଉଁ ସରକାର ବିକାଶ କରୁଛନ୍ତି? ସବୁ ସରକାର ବିନାଶ କରୁଛନ୍ତି। ଆପଣ ଜାଣିଥିବେ, କୋରେଇ ଗୋଟେ ଏମିତି ଗୋଟେ ଏରିଆ, ଏଠି ଏସିଆ ମହାଦେଶରେ ମାନ୍ୟତା ପାଇଛି ଯାଜପୁର ଜିଲ୍ଲା କି ଜଣେ ଶିଳ୍ପାଞ୍ଚଳ ବୋଲି। ଆପଣମାନେ ଦେଖିଥିବେ, ଏଠି ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି, ଏଠି ଲୋକଙ୍କର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। କି ସମସ୍ୟା ଯଦି ନେତାମାନେ ଶକ୍ତିଶାଳୀ, ଏଠି ବିଜେଡ଼ି ଗଡ଼ କହୁଥିବ କି 18 ବର୍ଷ ଶାସନ, ଏଠି ଯାଜପୁର ଜିଲ୍ଲାରେ ସାତ ସାତଟା ମାନେ ବିଧାୟକ ଅଛନ୍ତି, ଜଣେ ଶାସକ ଦଳର ଏମପି ଜଣେ ଅଛନ୍ତି। ଆଜି ଯାଜପୁର ଜିଲ୍ଲା କାହିଁକି ବିକାଶ ହେଇପାରୁନି? ଆପଣ ଜାଣିଛନ୍ତି, କୌଣସି ଜାଗାରେ ପଥରର ଖାଲି ଶିଳାନ୍ୟାସ ପରେ ଶିଳାନ୍ୟାସ ହେଇଛି। ଏଠି ଗାଁର ଲୋକଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇନି।
ମୁଁ ଏଠି କହି ରଖେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯେଉଁ ସମାଜସେବୀ ହିସାବରେ ଯେଉଁ ଏଠି ପରିଚିତ ହୋଇଛନ୍ତି, ସେଇ ସମାଜସେବୀ ହିସାବରୁ ଆପଣଙ୍କର କ'ଣ ଏମିତି ଚିନ୍ତାଧାରା ଆସିଲା ଯେ ଆପଣ ରାଜନୀତି ରଣାଙ୍ଗନାକୁ ଆପଣ ଅବତୀର୍ଣ୍ଣ ହେଲେ, ସେଇ ବିଷୟରେ କିଛି କହିବେ?
ଆପଣମାନେ ଜାଣିଛନ୍ତି, ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ମୁଁ ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଜାଗାକୁ, ବିଭିନ୍ନ ସମସ୍ୟାରେ ଯାଇ ପହଞ୍ଚେ। ଏଠି ଯଦି ବିଜେଡ଼ି ଗଡ଼ କହୁଛ କି ବିଜେଡ଼ି ସମସ୍ୟା, ଲୋକଙ୍କର ଏଠି ସମସ୍ୟା କାହିଁକି ଅଛି? ଜଣେ ସୋସିଆଲ ୱାର୍କର ହିସାବରେ କାହିଁକି ଆମେ ପହଞ୍ଚୁଛୁ? କିଛି ଲୋକଙ୍କର ସମସ୍ୟା ଅଛି, ଆଜି ପର୍ଯ୍ୟନ୍ତ ଦୂର ହେଇନି। ଆଜି ପର୍ଯ୍ୟନ୍ତ କୋରେଇ ଗୋଟେ ବିକାଶ ହେଇନି। ପ୍ରତ୍ୟେକ ଗାଁରେ ଦେଖନ୍ତୁ, ମାନେ ବିଦ୍ୟୁତ ନାହିଁ, ଏଠି ସଡ଼କ ନାହିଁ, ଏଠି ପାଣି ନାହିଁ, ଏଠି କୌଣସି ପ୍ରକାର ଲୋକଙ୍କର ମାନେ ସମସ୍ୟା ଦୂର ହେଇନି। ସବୁ ସମସ୍ୟା ଉପରେ ସମସ୍ୟା ଲାଗି ରହିଛି। ଯାହାଫଳରେ ସବୁବେଳେ ଆମେ ଯେତେବେଳେ ପ୍ରଶାସନ ପାଖରେ ଯାଇକି ପ୍ରୋଟେକ୍ଟ କରୁ, ସେଠି ହକ୍ ପାଇଁ ଲଢ଼ୁ, ସେତେବେଳକୁ କଥା ଉଠେ ପଲିଟିକାଲ ପାୱାର। ଯଦି ଜଣେ ମୁଁ ସୋସିଆଲ ୱାର୍କର ହିସାବରେ, ଲୋକ ସମାଜରେ ବି ସମାଜସେବୀ ହିସାବରେ ମୋର ଯେତିକି ପାୱାର ନାହିଁ, ପଲିଟିକାଲ ଆସିଲେ ନିଶ୍ଚିତ ଭାବରେ ଅଧିକ ପାୱାର ହେବ। ନିଶ୍ଚିତ ଭାବରେ ମୁଁ ବେଶ ଭଲ ଲୋକଙ୍କର ଆଉ ବେଶୀ ଦକ୍ଷତା, ଭଲ ଭାବରେ ଲୋକଙ୍କ ସେବା କରିପାରିବି। ଏ ମନୋବୃତ୍ତି ନେଇକି ମୁଁ ରାଜନୀତିକୁ ଓହ୍ଲେଇଛି। ଆଉ ଲୋକଙ୍କର ଭଲ ପାଇବା, ସ୍ନେହ ମମତା ନେଇକି ଆଉ ମୁଁ ଆଜି ରାଜନୀତିକୁ ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଆଜି ନମିନେସନ୍ କରିଲି, ବିପୁଳ ମାତ୍ରାରେ ଆମେ ମୋତେ ଭଲ ପାଉଥିବା କୋରେଇବାସୀ ଜଣେ ଜଣେ ଏମଏଲଏ ଭାବରେ ଭାବିକି, ମୁଁ ଏମଏଲଏ ନୁହେଁ, ଆମେ ସମସ୍ତେ ଗୋଟେ ଗୋଟେ ଏମଏଲଏ ବୋଲେ ଭାବିକି ଆଜି ମୁଁ ଟଙ୍କାଟା ଖର୍ଚ୍ଚ କରିନି। ମୋ ପଛରେ ହଜାର ହଜାର ସମର୍ଥକ ମୋତେ ନେଇକି ଆଜି ଜୟଯୁକ୍ତ କରିକି ନେଇକି ମୋ ନାମାଙ୍କନ ଦାଖଲ କରିଛନ୍ତି। ଆଗାମୀ ଦିନର ମୋତେ ବିପୁଳ ମାତ୍ରାରେ ଭୋଟ ଦେଇକି କୋରେଇବାସୀ ପ୍ରମାଣ କରି ଦେଖେଇବେ କୋରେଇ ବିକାଶ କ'ଣ କରେ। କୋରେଇ ନୂଆ ଚେହେରା, ନୂଆ ଚେଞ୍ଜେସ୍ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ କୋରେଇ।
ରାଜ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଥିଲା ବେଳେ ରାଜ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି। ସେ ଶାସନ ବିଷୟରେ ଆପଣ କ'ଣ ମତ ରଖିବେ?
ଶାସନ ତ ସମସ୍ତେ କରୁଛନ୍ତି, ଶାସନ ଭାର ସମସ୍ତେ ଅଛନ୍ତି। ଆଜିକାଲି ସମସ୍ତେ ମାନେ ଖାତା ପେନ୍ରେ ସୀମିତ।
ସାଧାରଣ ଲୋକଙ୍କର ଆଜି ସମସ୍ୟା ହଟିପାରିନି। ଆପଣ ଦେଖୁଥିବେ, ଏଠି ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଦୁନିଆ ପ୍ରକାର ମାନେ କାଢୁଛନ୍ତି। ଆପଣ ଦେଖି ଯୋଜନା ପରେ କାଳିଆ ଯୋଜନା, କାଳିଆ ଯୋଜନା, ରାଜ୍ୟ ସରକାର କାଳିଆ ଯୋଜନା କଲେ, କେତେଟା ଲୋକ ଆଜି ଉପକୃତ ପାରିବେ? ମାନେ ଚାଷୀମାନେ କେତେ ଆନ୍ଦୋଳନ କରିଛନ୍ତି, କେତେ ଷ୍ଟ୍ରାଇକ୍ କରିଛନ୍ତି, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଠି କାଳିଆ ଯୋଜନା 4 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 18 ବର୍ଷ ପୂର୍ବରୁ ଶାସକ ଦଳ କୋଉଠି ରଖିଥିଲେ ଯୋଜନାଟାକୁ? ଆଜି କାଢିଲେ। ଆଜି ରାଜ୍ୟ ସରକାର ଯେଭଳି ଅବହେଳିତ ଲୋକ ଥିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶା କଣ ଡେଭଲପମେଣ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ହବ। ଆଉ ଗୋଟେ ଚାହୁଁଛନ୍ତି ଓଡ଼ିଶା ଲୋକ ପରିବର୍ତ୍ତନ। ପରିବର୍ତ୍ତନ ସ୍ୱର ଉଠେଇବ କିଏ? ଆଜି ପର୍ଯ୍ୟନ୍ତ ଯୋଉ ବିଜେପି ଯୋଉ 18 ବର୍ଷ ହେଲାଣି ଯୋଉ ସଂଘର୍ଷ କରି ତାର ଆସିଛି, ସିଏ ନିଜର ଯେତିକି ଦକ୍ଷତା, ଆଜି ଯେତିକି ତାର ଅର୍ଥ ହାନି କରିଛି, ସିଏ ଯେ ପର୍ଯ୍ୟନ୍ତ ଉଠେଇ ନ ଉଠେଇଛି, ଆଜି ପର୍ଯ୍ୟନ୍ତ ଲୋକଙ୍କର ଆଜି ପର୍ଯ୍ୟନ୍ତ କ'ଣ ସମସ୍ୟା ଦୂର ହେଇଯିବ ନା ବିକାଶ ହେଇପାରିବ? ସବୁବେଳେ ସବୁ ନେତା ସ୍ୱାର୍ଥ ଲେଖ ଦେଖନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥ କେହି ଦେଖନ୍ତିନି। ନିଜର ବ୍ୟକ୍ତିଗତ, ନିଜର ମାନେ ପରିବାର କଥା ସବୁବେଳେ ସାଧାରଣ। ଏଭଳି ବ୍ୟକ୍ତି ଜଣେ ଆସୁ, ନିଜ କଥା ନ ଭାବିକି, ପାର୍ଟିର କଥା ନ କହି ମାଟିର କଥା କହିବେ, ସେ ଲୋକଙ୍କୁ ଆମେ ସ୍ୱାଗତ କରିବୁ।
ଏମିତି ଅଛି ଯେ କୋରେଇରେ ଯେଉଁ ବିକାଶ କଥା ରାଜ୍ୟ ସରକାର କହୁଛନ୍ତି, କୋରେଇରେ ତାର ପ୍ରଭାବ କେତେ ପଡ଼ିଛି? ଯଦି ଆଗାମୀ ଦିନରେ ଆପଣ ନିର୍ବାଚିତ ହେଇ ଆସନ୍ତି, ତାହେଲେ କୋରେଇବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଆପଣମାନେ ଜାଣିଥିବେ, ଆମର ସଂସାର ପ୍ରତି ମୋହମାୟା ନାହିଁ। ମୋର ନିଜର ବାପା ମା ବୁଝିଲେ ସମାଜ, ମୋର ବ୍ୟକ୍ତିଗତ ପରିବାର ବୁଝିଲେ ସମାଜ। ବିକାଶ ତ ଯଦି କୋରେଇ ଲୋକ ମୋତେ ମାଇଣ୍ଡ ସେଟ୍ କରିଛନ୍ତି, ମୋତେ ନିଶ୍ଚିତ ଭାବରେ ବିପୁଳ ମାତ୍ରା ସଂଖ୍ୟାରେ ଭୋଟ ଦେଇକି ମୋତେ ଆଗାମୀ ନିର୍ବାଚନ ମାନେ ଏଠି ବିଧାନସଭାକୁ ପଠେଇବେ। ବିଧାନସଭାରେ ମୁଁ ପଶିଲା ଭିତରେ ସାଧାରଣ ବର୍ଗଙ୍କ ଲୋକଙ୍କ, ମାଇନର କମ୍ୟୁନିଟି ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବି। ଏଠି ଯେଭଳି କିନ୍ନରମାନେ ଅବହେଳିତ ରହୁଥିଲେ, ସାଧାରଣ ଲୋକ ଗରିବ ଗୁରୁବା ଅବହେଳିତ ହେଉଥିଲେ, ତାଙ୍କ ପାଇଁ, ତାଙ୍କ ହକ୍ ପାଇଁ ମୁଁ ଜାହିର କରିବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଜୀବନ ଯେ ପର୍ଯ୍ୟନ୍ତ ଲୋକଙ୍କର ବଞ୍ଚିଥିବ, ଲୋକଙ୍କ ପାଇଁ ସେବା କରିଥିବି। ମୋ ଜୀବନ ଯେପର୍ଯ୍ୟନ୍ତ ବଞ୍ଚିଥିବ, ମୁଁ ଲୋକଙ୍କ ସେବା କରିଥିବି। ଆଉ ଲୋକମାନେ ମୁଁ ମରିଗଲେ ମଧ୍ୟ ଲୋକ ମୋତେ ମନେ ରଖିବେ, ଜଣେ କିନ୍ନର ଆମ ପାଇଁ କ'ଣ କରିକି ଯାଇଛି।
କୋରେଇରେ ଦେଖାଯାଉଛି ଯେ ଚାଷୀମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଇଛି। ଯେଉଁ ଚାଷୀମାନେ ସରକାରଙ୍କ ପାଖରୁ ଆସୁଥିବା ଯୋଜନାର ଲାଭାଂଶ କିଛି ପାଉନାହାନ୍ତି, ଆପଣ ତା ଉପରେ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ପାଇଁ, ତାଙ୍କ ହକ୍ ପାଇଁ ଲଢ଼େଇ କରିବି। ମହିଳାଙ୍କ ମାନଙ୍କ ପାଇଁ ଲଢ଼େଇ ହକ୍ କରିବି। ବେକାରୀ ଯୁବକ ପାଇଁ ହକ୍ ଲଢ଼େଇ କରିବି ହକ୍ ପାଇଁ। ବେକାରୀ ଯୁବତୀମାନଙ୍କ ପାଇଁ ହକ୍ ଲଢ଼େଇ କରିବି। ଏଥିରେ ସାଧାରଣ ବର୍ଗ, ମାଇନରିଟି କମ୍ୟୁନିଟି ଲୋକଙ୍କ ପାଇଁ ମୁଁ ନିଶ୍ଚିତ ତାଙ୍କର ଯାହା ସବୁ ଜେନୁଇନ୍ ସମସ୍ୟା ଅଛି, ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାର ପାଖରେ, ଏଠି କେନ୍ଦ୍ର ସରକାର ପାଖରେ ନିଶ୍ଚିତ ଭାବରେ ହକ୍ଟା ଜାହିର କରିବି।
ମୁଁ ଏଠି ଆଉ ଆପଣଙ୍କୁ ଶେଷ ପ୍ରଶ୍ନ ରହିଲା ଯେ କୋରେଇବାସୀ ଯଦି ଆପଣ ନିର୍ବାଚିତ ହେଇ ଆସନ୍ତି, ତାହେଲେ ଆପଣଙ୍କର କୋରେଇବାସୀଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହିବ?
କୋରେଇ ମାଟି, ଇଏ ତ ମୁଁ କୋରେଇ ମାଟିରେ ଛୁଆ, କୋରେଇ ତ ମୋ ପରିବାର। ଆଭିମୁଖ୍ୟ ଗୋଟେ ପରିବାର, ଗୋଟେ ଛୁଆ ତାର କର୍ତ୍ତବ୍ୟ କ'ଣ ଛୁଆ ହିଁ ଜାଣିଛି ଆଉ ତାର ପରିବାର ଲୋକ ଜାଣିଛନ୍ତି। ମୋର ପରିବାର କହିଲେ କୋରେଇବାସୀ, ମୋର ସଂସାର କହିଲେ କୋରେଇବାସୀ। କୋରେଇବାସୀଙ୍କ ପାଇଁ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। କୋରେଇବାସୀ ସେତେବେଳକୁ କହିବି, ମୁଁ ଲୋକ ନେତା ଏଠି ପ୍ରତିଶ୍ରୁତି ଦେଇଥିଲି, ମୁଁ ପ୍ରତିଶ୍ରୁତି ଦେଇନି, ମୁଁ ପ୍ରମାଣ କରି ଲୋକଙ୍କୁ ଦେଖେଇବି ମୁଁ କ'ଣ କରିବି କ'ଣ ନ କରିବି। ଆଗରେ ଲୋକମାନେ ଏଠି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ପ୍ରତିଶ୍ରୁତି ଦେଉନି, ଏଠି ମୁଁ କାମ କରି ଲୋକଙ୍କୁ ଦେଖେଇବି।
କୋରେଇରେ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ସେଇ ତ୍ରିମୁଖୀ ଲଢ଼େଇରେ ଆପଣ ଯେଉଁ ବିଏସ୍ପି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କର କି ବାର୍ତ୍ତା ନେଇକି ଯେ ଆପଣ ସେଇ ଗଡ଼କୁ ଜିତିବା ପାଇଁ ପ୍ରୟାସ କରିଛନ୍ତି?
ଆପଣମାନେ ଜାଣିଥିବେ, ତ୍ରିମୁଖୀ ଲଢ଼େଇ ତ ସୁନିଶ୍ଚିତ। ସେମାନେ ମୋର ଶକ୍ତିଶାଳୀ ଅର୍ଥଶାଳୀ ବ୍ୟକ୍ତି ଜଣ। ଏଠି ଅର୍ଥ କାମ କରିବନି, ଏଠି ଶକ୍ତିଶାଳୀ ବ୍ୟକ୍ତି କାମ କରିବନି। ଏଠି କୋରେଇବାସୀ ଜବାବ ରଖିବେ କି ଏଠି ଆମର ବିକାଶ ହେଇନି, ବିନାଶ କରିଛନ୍ତି। ଏଠି ମହିଳା ପୁରୁଷ ଯେଉଁମାନେ ନେତୃତ୍ୱ ନେଇ ଲୋକଙ୍କ ପ୍ରତିନିଧି ବନିଛନ୍ତି, ଏଠି ଶୋଷଣକାରୀ ପ୍ରତିନିଧି, ସେ ଶୋଷଣକାରୀ ଆଜି ଶୋଷି ଚାଲିଛନ୍ତି, ଯେତେ ଲୋକଙ୍କର ଆଜି ଗୋଟେ ବିକାଶ କରିନାହାନ୍ତି। ନିଶ୍ଚିତ ଭାବରେ କୋରେଇ ମାଟି ନିଶ୍ଚିତ ଭାବରେ ଇଏ ଜଣେ କିନ୍ନର ବା ଟ୍ରାନ୍ସଜେଣ୍ଡର, ନିଶ୍ଚିତ ଭାବରେ ୟାଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଅଛି। ରାଜନୀତି ଦୂରରେ ଥିଲେ ଲୋକ ମଧ୍ୟ ଲୋକ ପାଇଁ ଅନେକ କାର୍ଯ୍ୟକାରୀ କରିଛନ୍ତି, ଲୋକ ପାଇଁ ଲଢ଼େଇ କରିଛନ୍ତି। ନିଶ୍ଚିତ ଭାବରେ ମୋତେ କୋରେଇବାସୀ ଭଲ ପାଇକି ମୋତେ ଭୋଟ ଦେଇକି ଏଇ ନେତାମାନଙ୍କୁ ଜବାବ ରଖିବେ, ଆଗାମୀ ଦିନରେ ଚେକ୍ ଦେବେ ଏମାନଙ୍କୁ।
ଆପଣ ଶୁଣୁଥିଲେ ଯେ ଆମେ ସିଧାସଳଖ କଥା ହେଉଥିଲେ ଯାଜପୁର କିନ୍ନର ସଂଘର ସଭାନେତ୍ରୀଙ୍କ ସହିତ, ଯିଏକି ସେ ବିଏସ୍ପି ତରଫରୁ ଟିକେଟ ହାତେଇଛନ୍ତି ଏବଂ ତାଙ୍କର ଆଗାମୀ ରଣକୌଶଳ ମଧ୍ୟ ପ୍ରସ୍ତୁତ ଅଛି। ଆଗାମୀ ଦିନରେ ସମୟ କହିବ ସେ ଯେଉଁ କୋରେଇବାସୀ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ସେ ଅପେକ୍ଷା ରହିଲା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।